ଓଡ଼ିଶାରେ ମଧ୍ୟ ଆତଙ୍କବାଦୀ ହମଲା ହେଲେ ଓଡ଼ିଶାର ସୁରକ୍ଷାକର୍ମୀ କିଭଳି ଭାବରେ ଏହାକୁ ପ୍ରତିହତ ବା ମୁକାବିଲା କରିପାରିବେ, ସେଥିପାଇଁ ରାଜଧାନୀର ସପିଂ ମଲ୍ରେ କିଭଳି ଏକ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଛି, ତାର ଚିତ୍ର ମଧ୍ୟ ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆତଙ୍କବାଦୀ ହମଲା ହେଲେ କେମିତି ଏହାକୁ ମୁକାବିଲା ବା ପ୍ରତିହତ କରାଯାଇପାରିବ, ସପିଂ ମଲ୍ରେ ହୋଇଛି ମକ୍ ଡ୍ରିଲ୍, ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି। Task force, anti terrorist squad, ODRAF, NDRF, ଅଗ୍ନିଶମ ବାହିନୀର ବହୁ ଅଧିକାରୀ ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ସକାଳେ ଭୁବନେଶ୍ୱରର ଏକ ସପିଂ ମଲ୍ରେ ହୋଇଥିଲା ଏଭଳି ମକ୍ ଡ୍ରିଲ୍ ବା ଏଭଳି ରିହର୍ସାଲ, ଯାହାକୁ ପୂର୍ବ ପ୍ରସ୍ତୁତି ବୋଲି କୁହାଯାଉଛି। ପ୍ରଥମେ ମଲ୍ ବାହାରେ ଏକ ବୋମା ବ୍ଲାଷ୍ଟ ହୋଇଥିଲା। ସୂଚନା ପାଇବା ପରେ ସଙ୍ଗେ ସଙ୍ଗେ ମଲ୍ରେ ପହଞ୍ଚିଥିଲେ ଟାସ୍କ ଫୋର୍ସ ସହିତ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, ପୋଲିସ ସହିତ ଅନ୍ୟାନ୍ୟ ସୁରକ୍ଷାକର୍ମୀ। ଏହାପରେ ମିଶନ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଅତି ସତର୍କତାର ସହିତ, ଅତି ସଜାଗ ସହିତ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ମଲ୍ ଭିତରକୁ ପ୍ରବେଶ କରିଥିଲେ। ଇଏ ହେଉଛି ବ୍ଲାଷ୍ଟ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେମାନେ ଦୁଇ ଜଣ ଆତଙ୍କବାଦୀଙ୍କୁ କିଭଳି ଭାବରେ କାବୁ କରାଯାଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପରେ ବୋମାକୁ ନିଷ୍କ୍ରିୟ କେମିତି କରାଯାଉଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ ବୋମା ନିଷ୍କ୍ରିୟକାରୀ ଟିମ୍ ଆସି ଗୋଟିଏ ବୋମା ଥିବା ପେଟିକୁ ଜବତ କରିବା ସହିତ ବୋମା ମଧ୍ୟ ନିଷ୍କ୍ରିୟ କରିଥିଲା। ତ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ କେମିତି ମୁକାବିଲା କରାଯିବ, କେମିତି ପ୍ରତିହତ କରାଯାଇପାରିବ, ସେ ନେଇ ଭୁବନେଶ୍ୱର ସପିଂ ମଲ୍ରେ ଏକ ମକ୍ ଡ୍ରିଲ୍ର ମଧ୍ୟ ଆୟୋଜନ କରାଯାଇଛି। ପୂର୍ବତନ ପୋଲିସ ଡିଜି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯଦି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ହୁଏ, ଓଡ଼ିଶା ମଧ୍ୟ ପ୍ରସ୍ତୁତ ରହିଛି ଏବଂ କିଭଳି ଭାବରେ ପୂର୍ବ ପ୍ରସ୍ତୁତି ରହିବା ଦରକାର, ସେ ନେଇ ମଧ୍ୟ ମକ୍ ଡ୍ରିଲ୍ ହୋଇଛି। କେତେ ସହାୟକ ହୁଏ ଏହି ମକ୍ ଡ୍ରିଲ୍ ଏବଂ କେତେ ବର୍ତ୍ତମାନ ସମୟର ଇଏ ଏକ କେତେ ବଡ଼ ଆବଶ୍ୟକତା ବୋଲି ଆପଣ କହିବେ?
ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ ବହୁଦିନ ପୂର୍ବରୁ 1985 ମସିହା ଠାରୁ ପ୍ରଥମେ ଶିଖମାନଙ୍କୁ ଲଗାଗଲା ଭାରତ ବିରୁଦ୍ଧରେ, କେତେଜଣ ଶିଖମାନଙ୍କୁ। 90 ମସିହା ପରେ କାଶ୍ମୀର ଆରମ୍ଭ ହେଲା ଆତଙ୍କବାଦ। ଏଗୁଡ଼ା ସବୁ ପାକିସ୍ତାନ ପ୍ରରୋଚନାରେ ହେଇଛି। ବାଂଲାଦେଶ ୱାର ଯୁଦ୍ଧରେ ଯେତେ ପାକିସ୍ତାନ ହାରିଗଲା, ସେମାନେ ଜାଣିଲେ ଯେ ଯୁଦ୍ଧରେ ଆଉ ଭାରତକୁ ପରାସ୍ତ କରିହେବ ନାହିଁ। ତେଣୁ ଜିଆଉଲ ହକ୍ 1979 ମସିହାରେ ନିଷ୍ପତ୍ତି ନେଲେ ଯେ 1000 କଟ୍ସ, ମାନେ ଭାରତକୁ କେତେ ଖାଲି ଛୋଟିଆ ଛୋଟିଆ ଦେହରେ ଖାଲି ଆମେ ଯଦି ଇଏ କରିଦେବା, କ୍ଷତ କରିବା, ରକ୍ତ କ୍ଷରଣ ହେଇକି ଭାରତ ମୃତ ହେଇଯିବ। ଏଇ ଆଶା ରଖି ସେମାନେ କାଶ୍ମୀରରେ ପ୍ରଥମେ ଆରମ୍ଭ କଲେ ଆତଙ୍କବାଦ। ତାପରେ ଭାରତ ଅନ୍ୟାନ୍ୟ ସ୍ଥାନ ମଧ୍ୟ କରିଛନ୍ତି, ସମସ୍ତେ ଜାଣିଛନ୍ତି। ଏପରିକି ଆମ ପାର୍ଲାମେଣ୍ଟ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ତାଜ ହୋଟେଲ ଆଉ କାଶ୍ମୀରର ଆସେମ୍ବଲି ସବୁ ବିଭିନ୍ନ ସ୍ଥାନରେ ସେମାନେ ଆଟାକ୍ କରିଛନ୍ତି। ଏବେ କ'ଣ ହେଇଛି, ଯେଉଁ ସମ୍ବିଧାନ ଧାରା 370 ବିଲୋପ ହେଇଗଲା, ସେଥିରେ ପାକିସ୍ତାନ କୌଣସି ବୈଦେଶିକ ରାଷ୍ଟ୍ର ଚୀନ ବ୍ୟତୀତ କାହାଠାରୁ ସମର୍ଥନ ପାଇଲା ନାହିଁ। ଯଦିଓ ସେମାନେ ବହୁତ ରାଷ୍ଟ୍ର ସାଙ୍ଗେ ସହଯୋଗ, ବହୁତ ରାଷ୍ଟ୍ରଙ୍କୁ ସହାୟତା ମାଗିଥିଲେ, କେହି ସହାୟତା ଦେଲେ ନାହିଁ। କାରଣ ସମସ୍ତେ ଜାଣିଛନ୍ତି ଯେ କାଶ୍ମୀରଟା ହେଉଛି ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଭାରତ କିଛି ଭୁଲ କାମ କରିନି। ତେଣୁ ବର୍ତ୍ତମାନ ସେମାନେ କହୁଛନ୍ତି, ଏପରିକି କହୁଛନ୍ତି ଆମେ ଆଣବିକ ଅସ୍ତ୍ର ପ୍ରୟୋଗ କରିବୁ। ତାଙ୍କର ଜଣେ ରେଲୱେ ମନ୍ତ୍ରୀ କହୁଛନ୍ତି, ରେଳବାଇ ମନ୍ତ୍ରୀ କହୁଛନ୍ତି ଆମେ ଯୁଦ୍ଧ କରିପାରୁ ଅକ୍ଟୋବର ମାସରେ। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଉ ଥରେ ବାଲାକୋଟ ଘଟଣା, ଆଉ ଥରେ ପୁଲୱାମା ଘଟଣା ହେଇପାରେ। ଆଉ ଯଦି ହବ, ତାହେଲେ ଭାରତ ଯଦି ବାଲାକୋଟ ଭଳିଆ କିଛି ଆଉ ଥରେ କରେ, ଆମେ ତାର କଡ଼ା ଜବାବ ଦେବୁ। ଏହାଦ୍ୱାରା ସେ ସ୍ପଷ୍ଟ କରିଦେଲେ ଯେ ପାକିସ୍ତାନ ପୁଣି ଆଉ ଥରେ ସନ୍ତ୍ରାସବାଦ ଭାରତରେ କରିବ। ଯଦି କରିବ, ତାହେଲେ ଏଥର ଆହୁରି ବେଶୀ ପ୍ରସ୍ତୁତ ହେଇକିରି ପାକିସ୍ତାନୀମାନେ ଆସିବେ। ଯଦି କମାଣ୍ଡୋମାନଙ୍କୁ ପଠେଇବେ, ତ ତାଙ୍କ ମୁକାବିଲା କରିବା ପାଇଁ ଆମମାନଙ୍କୁ ମଧ୍ୟ କମାଣ୍ଡୋ ରଖିବାକୁ ପଡ଼ିବ, ଅଧିକ ତାଲିମ ପ୍ରାପ୍ତ ପାଇଥିବା କମାଣ୍ଡୋ ରଖିବାକୁ ପଡ଼ିବ। ଏବେ ଯେଉଁ ସପିଂ ମଲ୍ରେ ହେଲା, ସେଇଭଳି ବିଭିନ୍ନ ଜାଗାରେ ସପିଂ ମଲ୍ ଅଛି। ତେଣୁ ତାକୁ ଆମକୁ ଜଗିବାକୁ ପଡ଼ିବ, ଆମକୁ ସେଠି ପ୍ରତିଷେଧକମୂଳକ ବ୍ୟବସ୍ଥା କରିବାକୁ ପଡ଼ିବ।
ଏବଂ ଏଇ ମକ୍ ଡ୍ରିଲ୍ ବା ପୂର୍ବ ପ୍ରସ୍ତୁତି ବା ଏଭଳି ଏକ ଏକ୍ସରସାଇଜର କେତେ ବଡ଼ ଆବଶ୍ୟକତା ଥାଏ, ଯେତେବେଳେ ଆପଣ ଆଶଙ୍କା କରୁଛନ୍ତି ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ବା ଯେକୌଣସି ସମୟରେ ଆତଙ୍କବାଦୀ ଅନୁପ୍ରବେଶ କରିପାରନ୍ତି ଭାରତରେ, ଯେକୌଣସି ସ୍ଥାନକୁ ମଧ୍ୟ ଟାର୍ଗେଟ ବି କରିପାରନ୍ତି?
ଆମକୁ ପ୍ରଥମେ, ମୁଁ ଓଡ଼ିଶା କଥା କହୁଛି, ଆମକୁ ଚିହ୍ନଟ କରିବାକୁ ପଡ଼ିବ ଯେ କେଉଁ କେଉଁ ସ୍ଥାନରେ ଆକ୍ରମଣ ହେଇପାରେ। ଦେଖନ୍ତୁ, ଫରେଷ୍ଟ ପାର୍କରେ କିଏ କାହିଁ ଆକ୍ରମଣ କରିବ? ଦିନ 2ଟା ବେଳେ କରିବନି, କିଛି ତାର ଲାଭ ହେବନି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଗୋଟେ ହେଲା ଆମର ଏୟାରପୋର୍ଟ। ଏୟାରପୋର୍ଟରେ ଆକ୍ରମଣ ହେଲେ ତାର ଖବର ସବୁଆଡ଼େ ପହଞ୍ଚିବ, ଏଥର ସବୁଆଡ଼େ ଆତଙ୍କ ଖେଳିଯିବ। ଏଇଭଳି ଗୋଟେ shopping complex, mall, shopping mall, Big Bazaar, ଏଇଗୁଡ଼ା ସବୁ ସ୍ଥାନ ଯଦି ଆକ୍ରମଣ କରିବେ, ବହୁତ ଲୋକ ମୃତାହତ ହେବାର ଆଶଙ୍କା ଅଛି ଏବଂ ଏହା ବହୁତ ତାର ସାରା ପୃଥିବୀରେ ଶିହରଣ ସୃଷ୍ଟି କରିବ। ତମକୁ ପୁଣି ଚାନ୍ଦିପୁର ଗୋଟେ ସ୍ଥାନ ଯେଉଁଠି ଆମର DRDO ଅଛି, ସର୍ଟସ୍ ଆଇଲାଣ୍ଡ ଯେଉଁଟା ଆମ ରକେଟରେ କ୍ଷେପଣ କରାଯାଏ, ଏମିତି ପୁରୀ ମନ୍ଦିର ଯାହା ଉପରେ ଆକ୍ରମଣ କଲେ ଧାର୍ମିକ ଭାବନା କ୍ଷୁଣ୍ଣ ହେବ। ଏମିତି ବିଭିନ୍ନ କେତେ ଗୁଡ଼ାଏ ଦୃଷ୍ଟିରୁ ସେମାନେ ଆକ୍ରମଣ କରିପାରନ୍ତି। ଆମକୁ ସେଥିରୁ କେତୋଟି ସ୍ଥାନରେ କ୍ୱିକ୍ ରେସ୍ପନ୍ସ ଟିମ୍, QRT ରଖିବାକୁ ପଡ଼ିବ ବା କ୍ୱିକ୍ ଆକ୍ସନ୍ ଟିମ୍, QAT ରଖିବାକୁ ପଡ଼ିବ। ସେଇମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯିବ, ତାଙ୍କୁ ମଝିରେ ମଝିରେ ମକ୍ ଡ୍ରିଲ୍ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ମକ୍ ଡ୍ରିଲ୍ କରିଛନ୍ତି, ପୁଲିସ କମିଶନରେଟ୍ କରିଛନ୍ତି, ଖୁବ୍ ଭଲ କରିଛନ୍ତି, ଉଚିତ କାମ କରିଛନ୍ତି। ଏବଂ ଏଇଭଳି ମକ୍ ଡ୍ରିଲ୍ ଏୟାରପୋର୍ଟରେ CISF ସହିତ ମିଶିକି କରିବା ଦରକାର ଏବଂ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ଯଥା ହୀରାକୁଦ ଡ୍ୟାମ୍ ଏବଂ ଚାନ୍ଦିପୁର, ଗୋପାଳପୁର, ଏମିତି ବିଭିନ୍ନ ସ୍ଥାନରେ ଏଇଭଳିଆ ମକ୍ ଡ୍ରିଲ୍ କରିବା ନିହାତି ଦରକାର।
ଅର୍ଥାତ୍ ଆପଣଙ୍କ ମତରେ ଏହା ଏକ ରେଗୁଲାର ଏକ୍ସରସାଇଜ ହେବା ଦରକାର, ଯାହାଫଳରେ କି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହିବ। ସେ NDRF ହଉ, ଓଡ୍ରାଫ୍ ହଉ, ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ହଉ, ଏମାନଙ୍କ ଭିତରେ ସମନ୍ୱୟ ବା କୋଅର୍ଡିନେସନର ବହୁତ ବଡ଼ ଆବଶ୍ୟକତା ରହିଛି ଯେତେବେଳେ ଆପଣ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବେ ବା ମୁକାବିଲା କରିବେ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ଅତ୍ୟାବଶ୍ୟକ, ଅତ୍ୟନ୍ତ ଆବଶ୍ୟକ। ଓଡ଼ିଶାର ବିଭିନ୍ନ ସ୍ଥାନ ତ ନିଶ୍ଚୟ ସେମାନେ ଚିହ୍ନଟ କରିସାରିଥିବେ ଆମର ପୁଲିସ ବାହିନୀ। ତେଣୁ ସେଇ ସ୍ଥାନରେ ଆମକୁ QRT ରଖିବାକୁ ପଡ଼ିବ, କ୍ୱିକ୍ ରେସ୍ପନ୍ସ ଟିମ୍, ଯେଉଁମାନେ କି ସାଙ୍ଗେ ସାଙ୍ଗେ ଆକ୍ରମଣକୁ ପ୍ରତିହତ କରିବାକୁ ଚାହିଁବେ। ଯେଉଁମାନେ ଆସିବେ, 3-4 ଜଣ ଆସିବେ, ବେଶୀ ଲୋକ ଆସିବେନି ଗୋଟେ ସ୍ଥାନକୁ। ବେଶୀ ଲୋକ ଆସିଲେ ଧରା ପଡ଼ିଯିବା, ଚିହ୍ନା ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ 2-3 ଜଣ ଆସିବେ। ସେ 2-3 ଜଣ ଲୋକଙ୍କୁ ପରାସ୍ତ କଲା ଭଳିଆ ସାମର୍ଥ୍ୟ ଥିବା ଆମର କମାଣ୍ଡୋ ମଧ୍ୟ ରହିବା କଥା। ତ ସେଇଭଳିଆ ତାକୁ କରିବାକୁ ପଡ଼ିବ। ଏଥିରେ ବହୁତ ସହଯୋଗ ଦରକାର। ମନେ କରନ୍ତୁ ଏୟାରପୋର୍ଟରେ ଆମେ କରିବା, ସେଥିରେ CISFର ସହଯୋଗ ଦରକାର, ଏୟାରପୋର୍ଟ ଅଥରିଟିର ସହଯୋଗ ଦରକାର, ଏସବୁ କଥା ଅଛି। ତେଣୁ ବିଭିନ୍ନ ବିଭାଗ ସାଙ୍ଗେ ସହଯୋଗ କରି ୟାକୁ ବାରମ୍ବାର ଏଇଭଳିଆ ମକ୍ ଡ୍ରିଲ୍ କରିବାକୁ ପଡ଼ିବ। କଲେ ଦୁଇଟା କଥା ହେବ। ପ୍ରଥମ ହେଲା ଯେ ଆମର ପୁଲିସ ବାହିନୀ ସତର୍କ ହେଇ ରହିବେ, ଜାଗ୍ରତ ହେଇ ରହିବେ। ଦ୍ୱିତୀୟ ହେଲା ଯେ ସର୍ବସାଧାରଣଙ୍କର ମଧ୍ୟ ବିଶ୍ୱାସ ବଢ଼ିଯିବ, ତାଙ୍କର ସେମାନେ ଅଯଥା ଭୟଭୀତ ହେବେ ନାହିଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଉ କିଛି ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା ଏ ବାବଦରେ, ମକ୍ ଡ୍ରିଲ୍ର କେତେ ଦୂର ବଡ଼ ଆବଶ୍ୟକତା ରହିଛି ସେ ସମ୍ପର୍କରେ। ଆମ ସହିତ ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଇଏ ଏକ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ପୋଲିସ ବିଭାଗ ପାଇଁ ବା ସୁରକ୍ଷା କର୍ମୀଙ୍କ ପାଇଁ ଯେ କିଭଳି ଭାବରେ ଆତଙ୍କବାଦୀ ବା ସମ୍ଭାବ୍ୟ ଆକ୍ରମଣକୁ ଆତଙ୍କବାଦୀଙ୍କର ମୁକାବିଲା ବା ପ୍ରତିହତ କରିବା ପାଇଁ। ଖାସ କରି ଓଡ଼ିଶା ମଧ୍ୟ ଖୁବ୍ ଗମ୍ଭୀରତାର ସହିତ ଏ ବିଷୟକୁ ନେଇଛି, ସେଇଥିପାଇଁ ମକ୍ ଡ୍ରିଲ୍ର ମଧ୍ୟ ଆୟୋଜନ କରାଯାଇଛି ଆଜି ରାଜଧାନୀର ଏକ ସପିଂ ମଲ୍ରେ।
ସବୁଠୁ ବଡ ଜିନିଷ ହଉଛି ଏଠି ଏହା କି ଏବେ ଆମେ ଯାହା କିଛି ଦିନ ପୂର୍ବରୁ ହିଣ୍ଟ ପାଇଲୁ କି ଟେରରିଷ୍ଟ ମାନେ ପ୍ଲାନ୍ କରୁଛନ୍ତି ମୋବିଲାଇଜ ମୁଭମେଣ୍ଟ ପାଇଁ କି ଥ୍ରୁ କୋଷ୍ଟାଲ ଏରିଆ। ତ କୋଷ୍ଟାଲ ଏରିଆରେ ଯୋଉ ଯୋଉ ଜାଗାରେ ଯେତେ ସଫ୍ଟ ଏରିଆ ଅଛି, ମାନେ ସଫ୍ଟ ମାନେ ମୁଁ କହୁଛି ଯୋଉଠି ପ୍ରପର ବ୍ୟାରିକେସନ ଆଲାଇନମେଣ୍ଟ ନାହିଁ ଆଉ ମଲ୍ଟିପଲ ଚେକ୍ସ ନାହିଁ, ତା ଭିତରୁ ଏଣ୍ଟ୍ରି କରିବା ବହୁତ ସହଜ ହବ, କାରଣ ଆମର କୋଷ୍ଟାଲ ଲାଇନଟା ବହୁତ ବଡ। ଆଉ ସେ କୋଷ୍ଟାଲ ଲାଇନ ଯେହେତୁ ବଡ, ତେଣୁକରି ଟେରରିଷ୍ଟଙ୍କର ଏଣ୍ଟ୍ରି କରିବାର ପ୍ରୋବାବିଲିଟିଟା ବହୁତ ବଢିଯାଏ। ଆଉ ମକ୍ ଡ୍ରିଲ ବା ଲାଇଭ ସିମୁଲେସନ ଡ୍ରିଲ ବା ଇଭାକୁଏସନ ପ୍ରୋସେସର ସବୁବେଳେ ଆବଶ୍ୟକତା ରହିଛି। ଆର ରେଗୁଲାର ବେସିସରେ କରେଇବାର ଫାଇଦାଟା ଏଇଆ ହେଇଥାଏ କି ଗୋଟେ କାହାବତ ଅଛି, "The more you sweat in peace, the less you bleed in war." ତ ଏହା ଦ୍ୱାରା କଣ ହୁଏ ନା କି ରିଅଲ ଟାଇମ ଆକ୍ସନ ଯଦି ପଡିଗଲା, କାରଣ ତା ପାଇଁ ତ ଆମେ କେହି ଡିସାଇଡ କରି କହିପାରିବାନି, ସେ ଟାଇମରେ କେମିତି ମିନିମମ୍ କୋଲାଟରାଲ ଡ୍ୟାମେଜ ହବ, ସିଭିଲିଆନ୍ସ ଆଉ ବାକି ଯୋଉମାନେ ଫ୍ରଣ୍ଟଲାଇନ ଫାଇଟିଂ ପାର୍ଟରେ ନାହାନ୍ତି ସେମାନେ କେମିତି ସ୍ମୁଥଲି ଇଭାକୁଏଟ ହେଇକି ହେବେ, ଆଉ ତାର ଟୋଟାଲ ଏଭଲ୍ୟୁସନରେ କେମିତି ଷ୍ଟାମ୍ପିଂ ବା any kind of serious casualty ନ ହଉ, ସେଥିଲାଗି ଏଇ ଜିନିଷଟା ରେଗୁଲାର ବେସିସରେ କରାଇବା ନିହାତି ଦରକାର।
ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଆବଶ୍ୟକତା ବୋଲି କୁହାଯାଇପାରେ ମକ୍ ଡ୍ରିଲ୍।
ଏକଦମ, କାରଣ ଆପଣ ଯଦି ଦେଖିବେ ପ୍ରତ୍ୟେକ ଷ୍ଟେଟର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରରେ ଗୋଟେ ଷ୍ଟେଟ ପୋଲିସ ଏନଏସଜି କମାଣ୍ଡୋ ସହିତ କୋଲାବରେଟ କରିକି ଡ୍ରିଲ କରିବା ନିହାତି ଆବଶ୍ୟକ।
ଏବଂ ଏଭଳି ମକ୍ ଡ୍ରିଲ୍ ଆୟୋଜନ ହେବା ଦ୍ୱାରା, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣ ଦୁଇ ଜଣଙ୍କୁ ମଧ୍ୟ ବିତର୍କରେ ସାମିଲ କରିବାକୁ ଚାହୁଁଛି, ଏଭଳି ମକ୍ ଡ୍ରିଲ୍ ଆୟୋଜନ ହେବା ପରେ ଯେତେବେଳେ ପ୍ରତିପକ୍ଷ ବା ଶତ୍ରୁପକ୍ଷ ଆମକୁ ଆକ୍ରମଣ କରିବାକୁ ଚିନ୍ତା କରୁଛି ବା ଯୋଜନା କରୁଛି, ସେମାନଙ୍କ ପାଖରେ ମଧ୍ୟ ଏଭଳି ଏକ ମେସେଜ ପହଞ୍ଚୁଛି ଯେ ହଁ, ଯେଉଁଠି ଆମେ ଆକ୍ରମଣ କରିବାକୁ ଚିନ୍ତା କରୁଛେ ସେଠି ମଧ୍ୟ ଭାରତୀୟ ଯବାନ ବା ଭାରତୀୟ ସୁରକ୍ଷାକର୍ମୀ ସଜାଗ ଏବଂ ସତର୍କ ରହିଛନ୍ତି।
ଏକଦମ। ଏଇଟା ଗୋଟେ ଆପଣ ଦେଖନ୍ତୁ, ଆଜିକାଲି ଦୁନିଆ ହଉଛି ଇନଫର୍ମେସନ ୱାରଫେୟାର ଦୁନିଆ। ଯେତେବେଳେ ଯିଏ ଆଟାକ୍ କରିବାକୁ ଆସୁଛି, ତାକୁ ଯେତେବେଳେ ଜଣା ପଡିବ ଯେ ଏ ଜାଗାଟା ମୋ ପାଇଁ ଏତେ କ୍ଲିନ ନୁହେଁ, ତାକୁ ଆହୁରି ଟ୍ରିପଲ ଟାଇମ ପ୍ରୋଟେକ୍ସନ ନବାକୁ ପଡିବ ବା ତାକୁ ଆହୁରି ଆଲାଇନ ହବାକୁ ପଡିବ। ତେଣୁକରି ଏସବୁ ଜିନିଷରୁ ବଞ୍ଚିବାର ସବୁଠୁ ସହଜ ବାଟ ହଉଛି ଆମେ ଯେତେ ଏକ୍ସରସାଇଜ କରିକି ଜତେଇବା କି ଆମର ନେବରହୁଡ ୱାଚ୍ ବହୁତ ଷ୍ଟ୍ରଙ୍ଗ ଅଛି, ଆମର ସିଟିଜେନ୍ସ ମାନେ ବହୁତ ସତର୍କ ଅଛନ୍ତି, ଆଉ ତା ସହିତ ପବ୍ଲିକ ପ୍ଲେସେସରେ ସମସ୍ତଙ୍କୁ କ୍ଲିୟରଲି ଜଣା ଅଛି ଯେ କେମିତି ଏ ସିଚୁଏସନକୁ ହ୍ୟାଣ୍ଡଲ କରାଯିବ, ନ୍ୟାଚୁରାଲି ସେମାନେ ଏ ଆକ୍ସନ ନବା ପୂର୍ବରୁ 100 ଥର ଭାବିବେ।
ତାମାନେ ଶ୍ରୀଯୁକ୍ତ ନାୟକ, ଏକଥା ମଧ୍ୟ ମେସେଜ ବା ସଂକେତ ଗଲା ବା ବାର୍ତ୍ତା ଯାଉଛି ଯେ ହାଉ ମଚ୍ ସିରିୟସ୍ we are, ଆମେ କେତେ ଗମ୍ଭୀରତାର ସହିତ ଏ ଘଟଣାକୁ ବିଚାର କରୁଛୁ।
Absolutely.
Okay, କିନ୍ତୁ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ନାୟକ, ଫୋନ୍ ଲାଇନ୍ରେ ଟିକେ ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଅଣ୍ଡର ୱାଟର ହାମଲା ବି ହୋଇପାରେ, ଜୈସେ ମହମ୍ମଦକୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି, ପାକିସ୍ତାନୀ କମାଣ୍ଡୋ ମଧ୍ୟ ଗଲ୍ଫ ଅଫ୍ କଚ୍ରେ ଉପସ୍ଥିତ ରହୁଛନ୍ତି। ଇଏ ତମାମ ସମ୍ଭାବ୍ୟ ଆକ୍ରମଣ ମଧ୍ୟକୁ ପ୍ରତିହତ କରିବା ପାଇଁ ଭାରତୀୟ ସୁରକ୍ଷାକର୍ମୀ ଏକଦମ ସଜାଗ ରହିଛନ୍ତି, ଏଭଳି ଏକ ମେସେଜ ମଧ୍ୟ ଆମେ ଦେଉଛେ ଶତ୍ରୁପକ୍ଷକୁ।
କେତେ ଗୁଡ଼ିଏ ବାଟ ଦେଇ ପାକିସ୍ତାନରୁ ଭାରତକୁ ପ୍ରବେଶ କରାଯାଇପାରେ। ଗୋଟିଏ ହେଲା ରାଜସ୍ଥାନ, ସେଟା ହେଉଛି ଭୂମି ଉପରେ, ଜମି ଉପରେ ଆସି ହେବ। ଆଉ ଗୋଟେ ହେଲା କାଶ୍ମୀର। ଆପଣ ଯେତେ ଦେଖୁଛନ୍ତି ହଠାତ୍ ପାକିସ୍ତାନ ତରଫରୁ ଗୋଳା ବର୍ଷଣ ହେଉଛି, ତା କ'ଣ ପାଇଁ? ହେଲେ ଆମର ସୈନ୍ୟ ବାହିନୀ ଯେଉଁମାନେ ଜଗିଛନ୍ତି କିମ୍ବା ବିଏସ୍ଏଫ୍ ଜଗିଛନ୍ତି, ସେମାନେ ସେ ଆକ୍ରମଣ ପ୍ରତି ଆକ୍ରମଣ କରିବା ବ୍ୟସ୍ତ ରହିବେ। ସେଇ ସମୟରେ ଲୋକ ଗଳିକିରି ଖସିକି ପଳେଇ ଆସିବେ। ଇଏ ହେଲା। ତୃତୀୟ ହେଲା ନେପାଳ ବାଟେ ଆସିପାରିବେ। ଚତୁର୍ଥ ହେଲା ବାଂଲାଦେଶ ବାଟେ ଆସିପାରିବେ। ଏବଂ ପଞ୍ଚମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଳସ୍ଥଳ, ଜଳ ବାଟରେ ଆସିପାରିବେ। ଯେମିତି ସେମାନେ ତାଜ ହୋଟେଲ ଯାହା କଲେ, ସେମାନେ ଗୋଟେ ଷ୍ଟିମରରେ ଆସିଥିଲେ। ଆମର ଏତେ ବଡ଼ ଜଳ ଇଏ ଅଛି, ସୀମା ଅଛି ଯେ ସବୁକୁ ଜଗିବା ସହଜ ନୁହେଁ। ଆମର ନେଭି ଅଛନ୍ତି, ଆମର କୋଷ୍ଟଗାର୍ଡ଼ ଅଛନ୍ତି, ହେଲେ ମଧ୍ୟ ଏତେ ବଡ଼ ସୀମାକୁ ଜଗିବା, ପ୍ରତି ଇଞ୍ଚକୁ ଜଗିବା ସହଜ ନୁହେଁ। ସେଥିପାଇଁ ଆମର ଭାରତ ସରକାରଙ୍କର ଆର୍ମି, ନେଭି, ଏମାନଙ୍କ ଯେଉଁ ଅଛନ୍ତି ଗୁପ୍ତଚର ବାହିନୀ ଯେଉଁମାନେ ଅଛନ୍ତି, ଇଣ୍ଟେଲିଜେନ୍ସ ସିଷ୍ଟମ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଅଧିକ ଏଥିରେ ସଜାଗ ହେବାକୁ ପଡ଼ିବ। ଏଇ ଯେଉଁ ସବୁ ହେଉଛି, ପ୍ରସ୍ତୁତି ଚାଲିଛି, ସେଥିପାଇଁ ଇଣ୍ଟେଲିଜେନ୍ସର ସହଯୋଗ ନିହାତି ଦରକାର। ପୂର୍ଣ୍ଣ ପ୍ରାଣେ ସେମାନେ ସହଯୋଗ କରିବା ଦରକାର। ହେଲେ ଆମମାନେ ସେମାନଙ୍କର ଏଇସବୁ ଯୋଜନାକୁ ପଣ୍ଡ କରିବା ପାଇଁ ସମର୍ଥ ହେବୁ।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ନାୟକ, ଯେ ବର୍ତ୍ତମାନ ସ୍ଥଳ କି ଆକାଶ ମାର୍ଗରେ ନୂଆ ଠିକଣା ମଧ୍ୟ ଖୋଜୁଥିବେ ଆତଙ୍କବାଦୀମାନେ। ଯେଉଁ ଯେଉଁ ଠିକଣାରେ ଟିକିଏ ଦୁର୍ବଳ ଥିବ ଭାରତୀୟ ବା ଭାରତ, ସେସବୁ ସ୍ଥାନ ଗୁଡ଼ିକୁ ମଧ୍ୟ କେତେବେଳେ ଆକ୍ରମଣ କରାଯାଇପାରେ ବା ହାମଲା କରାଯାଇପାରେ। ଅର୍ଥାତ୍ ନୂଆ ଠିକଣା ମଧ୍ୟ ଖୋଜୁଥିବେ ଆତଙ୍କବାଦୀ, ଶ୍ରୀଯୁକ୍ତ ନାୟକ।
ଡେଫିନାଇଟଲି ଖୋଜିବେ ଆତଙ୍କବାଦୀ, କାରଣ ସେମାନେ ବି ଗୋଟେ ସେମି ମିଲିଟାରୀ ଷ୍ଟାଣ୍ଡାର୍ଡରେ ଅପରେଟ କରନ୍ତି। ଆଉ ଦେଖନ୍ତୁ, ଆତଙ୍କବାଦୀଙ୍କୁ ବନଉଛି କିଏ? ଆତଙ୍କବାଦୀଙ୍କୁ ଆଇଏସ୍ଆଇ ବନଉଛି। ଆତଙ୍କବାଦୀଙ୍କୁ ଟ୍ରେଣ୍ଡ ଆଇଏସ୍ଆଇ ର ଯୋଉମାନେ ସବୁ ଆର୍ମ ଫୋର୍ସେସ୍ ଲୋକ ଅଛନ୍ତି ପାକିସ୍ତାନର ବା ବାକି ଯୋଉ ମାନେ ଟେରରିଷ୍ଟକୁ ପ୍ରଶ୍ରୟ ଦିଅନ୍ତି ଯୋଉ କଣ୍ଟ୍ରି ମାନେ, ସେମାନେ କରନ୍ତି। ତ ତାଙ୍କର ମୋଡସ୍ ଅଫ ଅପରେଣ୍ଡିଟା ଜେନେରାଲି ଯେମିତି ଗରିଲା ୱାରଫେୟାର ବା ଗୋଟେ ସାଇଲେଣ୍ଟ କିଲର, ସର୍ଜିକାଲ ଷ୍ଟ୍ରାଇକ୍, ସେଇ ଟାଇପରେ ସେମାନେ ଅପରେଟ କରିବାକୁ ଚେଷ୍ଟା
ଏଇ ଗୋଟିଏ ମକ୍ ଡ୍ରିଲ୍ରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବନି। ଇଏ ଏକ trailer, this is the beginning ବୋଲି କୁହାଯିବ। ଆଗକୁ ବହୁତ ବାଟ ଯିବାକୁ ଅଛି, କାରଣ ଆତଙ୍କବାଦୀମାନେ ଯେକୌଣସି ସମୟରେ ମଧ୍ୟ ହାମଲା କରିପାରନ୍ତି।
ସି, ସବୁଠୁ ବଡ ଜିନିଷ ଯୋଉଟା ମୁଁ ବାରମ୍ବାର କହେ କି ଆମେ ପ୍ରତ୍ୟେକ ସିଟିଜେନକୁ କଣ୍ଟ୍ରିବ୍ୟୁଟ କରିବାର ଅଛି ଆଜ୍ଞା। ଆପଣ ଯେତେବେଳେ ଆଜି ରାତିରେ ଷ୍ଟୁଡିଓରୁ ଫେରିକି ଯିବେ ଘରକୁ, ଆପଣ ସାଇଡରେ କିଏ ରହୁଛି, କିଏ ରହୁଥିଲା ଆଉ କିଏ ରହିବ, ତା ବିଷୟରେ ଜାଣିବା ଦ୍ଵାରା 90% ପ୍ରୋବ୍ଲେମ ସଲ୍ଭ ହେଇଯିବ। ଡେଭଲପଡ କଣ୍ଟ୍ରିରେ ଗୋଟେ ବହୁତ ଷ୍ଟ୍ରଙ୍ଗ ସିଷ୍ଟମ ସେମାନେ ଇମ୍ପ୍ଲିମେଣ୍ଟ କରିକି ରଖିଛନ୍ତି, ତା ନାଁ ହଉଛି ନେବରହୁଡ ୱାଚ୍।
ଯୋଉଟା ଆମର ଗାଁ ଗହଳିରେ 20 ବର୍ଷ 10 ବର୍ଷ ପୂର୍ବରୁ ହଉଥିଲା ଆଜ୍ଞା। ଯିଏ ବି ଗାଁ ଗହଳିରେ ଗୋଟେ ନୂଆ ଲୋକ କାହା ଘରକୁ ଗଲା, କୋଉଠି ଗଲା, ସନ୍ଧ୍ୟା ବେଳେ ସକାଳେ
ଅର୍ଥାତ୍ ଏଇ ମକ୍ ଡ୍ରିଲରେ ମଧ୍ୟ ଲୋକେ କନସିୟସ୍ ହେବେ, ଲୋକେ ସତର୍କ ରହିବେ, ସଜାଗ ରହିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, କମାଣ୍ଡର ନାୟକ, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଏଇ ଯେଉଁ ମକ୍ ଡ୍ରିଲ୍ ଆଜି ଯେଉଁଠି ଆୟୋଜନ କରାଗଲା ସପିଂ ମଲ୍ରେ, ସେଠାର କର୍ମଚାରୀ ମଧ୍ୟ ଆୱାର ହେବେ, ସଚେତନ ହେବେ, ଯଦି ଏମିତି ଏକ ପରିସ୍ଥିତି ଆସୁଛି ତାକୁ କେମିତି ଆମେ ଟ୍ୟାକେଲ୍ କରିବା ବା ତାକୁ କେମିତି ଆମେ ପ୍ରତିହତ କରିପାରିବା ବା ମୁକାବିଲା କରିପାରିବା, ଯେତିକି ଆମ ପକ୍ଷରେ ସମ୍ଭବ ହେବ ପ୍ରାଥମିକ ସ୍ତରରେ।
ହଁ, ତା ସତ କଥା। କାରଣ ଏଇଟା କେବଳ ପୁଲିସ କି ନେଭି କି କୋଷ୍ଟଗାର୍ଡ କି ଆର୍ମି ଆଉ ବିଏସ୍ଏଫ୍, ସିଆର୍ପିର ଦାୟିତ୍ୱ ନୁହେଁ, ଦାୟିତ୍ୱ ସମସ୍ତଙ୍କର। ଯେଉଁମାନେ ଯେଉଁ ଟେରରିଷ୍ଟ ମାନେ ଆସୁଛନ୍ତି, ସନ୍ତ୍ରାସବାଦୀ, ସେମାନେ ଆସୁଛନ୍ତି ଭାରତ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସୈନ୍ୟବାହିନୀ ବିରୁଦ୍ଧରେ କେବଳ ନୁହେଁ। ତେଣୁ ଦେଶବାସୀ ସମସ୍ତ ଏଥିରେ ଜାଗ୍ରତ ହେବା ଦରକାର। ପାଖ ଘରେ କିଏ ରହୁଛି, ଆପଣ ଦେଖ ଗୋଟେ ଉଦାହରଣ, 3-4 ମାସ ନର୍ଲା ରୋଡ଼ ରାଉରକେଲାରେ ରହିଗଲେ 4-5 ଜଣ ସନ୍ଦେହୀ ଟେରରିଷ୍ଟ, ଯେଉଁମାନଙ୍କୁ ଧରା ହେଲା ଏଠୁ, ସେଠୁ ପୁଣି ସେମାନେ ଭଦ୍ରକ ଦୁଇଥର ବୁଲିକି ଯାଇଛନ୍ତି। ସେମାନେ କେହି ଜଣେ ପଚାରିବା ପାଇଁ ଚାହିଁଲା ନାହିଁ ସେ ପାଖରେ ଯେଉଁମାନେ ରହିଲେ, ଏମାନେ କିଏ, କାହିଁକି ଆସିଛନ୍ତି, ଏତେ ଦିନ ଏଠି କ'ଣ କରୁଛନ୍ତି, କେଉଁଠୁ ପଇସା ଆଙ୍କ ପାଖକୁ ଆସୁଛି, କେହି ଜାଣିବା ପାଇଁ ଚାହିଁଲେନି। ତେଣୁ ଆମ ଯେଉଁ ଉଦାସୀନତା, ଏ ଉଦାସୀନତା ଆମ ବିରୁଦ୍ଧରେ ଯାଉଛି। ଆମେ ୱାଚ୍ your neighbours, କିଏ ରହୁଛି ପାଖରେ, କେବେଠୁ ଆସିଲାଣି, କ'ଣ ପାଇଁ ଆସିଛନ୍ତି, କ'ଣ ତାଙ୍କ କାମ, ଏଗୁଡ଼ା ଆମେ କେହି ଜାଣିବା ପାଇଁ ଚାହୁଁନି। ଆମେ ଭାବୁ ଯେ ଆମେ ଯେପର୍ଯ୍ୟନ୍ତ ସୁରକ୍ଷିତ ଆମେ ସେପର୍ଯ୍ୟନ୍ତ ଚୁପ୍ ରହିବା। ସୋ ଏଇଟା ହେଉଛି ଆମର ମସ୍ତ ବଡ଼ ଭୁଲ, କାରଣ ଦାୟିତ୍ୱ ସମସ୍ତଙ୍କର, କେବଳ ସୈନ୍ୟବାହିନୀର ନୁହେଁ କି ପୋଲିସର ନୁହେଁ। ତେଣୁ ଏଇ ଯେଉଁ ପ୍ରସ୍ତାବ, ଏଇଟା ସତ କଥା। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ଟିକେ ତାକୁ
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି, ବର୍ତ୍ତମାନ କେଉଁ କେଉଁ ସବୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଆହୁରି ମକ୍ ଡ୍ରିଲ୍ର ଆବଶ୍ୟକତା ରହିଛି, ଯାହାଫଳରେ କି କେବଳ ସୁରକ୍ଷାକର୍ମୀ ଗୋଟେ ପୂର୍ବ ପ୍ରସ୍ତୁତି ନେଇପାରିବେ ତା ନୁହେଁ, ସ୍ଥାନୀୟ ଲୋକେ ମଧ୍ୟ ଏ ବାବଦରେ ବହୁ ବିଷୟ ଜାଣିପାରିବେ ଯେ ଯଦି ଏମିତି ଏକ ଆକ୍ରମଣ ହେଉଛି ତାହେଲେ ଆମକୁ ମଧ୍ୟ ଏମିତି ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ।
କେତେ ଗୁଡ଼ିଏ ସ୍ଥାନ ମୁଁ କହିବି, ଓଡ଼ିଶା ପରିପ୍ରେକ୍ଷୀରେ କହିବି, କହିଛି ମଧ୍ୟ, ସୂଚନା ଟିକେ ଦେଇଥିଲି। ଭୁବନେଶ୍ୱର ଯେହେତୁ ରାଜଧାନୀ, ଏଟା ପୁରାପୁରି ସାବଧାନ ହେବାକୁ ପଡ଼ିବ। ହୀରାକୁଦ ଡ୍ୟାମ୍, ସେଟା ସାବଧାନ ହେବାକୁ ପଡ଼ିବ। ଆମର ଚାନ୍ଦିପୁର, ସେଠି ସାବଧାନ ହେବେ। ଗୋପାଳପୁର ଅଛି, ସେଠାରେ ଆର୍ମିର ଗୋଟେ ଅନୁଷ୍ଠାନ ଅଛି ସେଇଟା। ସର୍ଟସ୍ ଆଇଲ୍ୟାଣ୍ଡ, ଯେଉଁଠୁ ଆମର ରକେଟ ପରୀକ୍ଷା ଯେଉଁ କରାଯାଏ ସେ ସ୍ଥାନ, ଏବଂ ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ଭୁବନେଶ୍ୱର ମନ୍ଦିର, ଏଇ ତିନି ମନ୍ଦିର ମଧ୍ୟ ଆମକୁ ସାବଧାନ ହେବାକୁ ପଡ଼ିବ। ଏମିତି ଆଉ କେତେକ ସ୍ଥାନ ଅଛି ଯେଉଁଥିରେ ଆମକୁ ସାବଧାନ
ଲଗାତାର ଭାବରେ ଏଭଳି ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଯଦି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ହେଉଛି ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ବା ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେ ନେଇ ଭୁବନେଶ୍ୱରରେ ଏକ ମକ୍ ଡ୍ରିଲ୍ର ଆଜି ଆୟୋଜନ କରାଯାଇଛି ଗୋଟିଏ ସପିଂ ମଲ୍ରେ, ଏବଂ ଏମିତି ମକ୍ ଡ୍ରିଲ୍ର ବହୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ମଧ୍ୟ ଆୟୋଜନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ସୁରକ୍ଷାକର୍ମୀ ମଧ୍ୟ ସଜାଗ ଏବଂ ସତର୍କ ରହିବେ, ସ୍ଥାନୀୟ ଲୋକମାନେ ମଧ୍ୟ ସତର୍କ ରହିବେ ଏବଂ ଯେଉଁ ଯେଉଁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଏଭଳି ମକ୍ ଡ୍ରିଲ୍ ଆୟୋଜନ କରାଯିବ ସେଠାକାର ଲୋକେ ମଧ୍ୟ ନିଜର ପ୍ରସ୍ତୁତି କେମିତି କରିବା ଦରକାର ହେବ ସେ ବାବଦରେ ମଧ୍ୟ ସେମାନେ କିଛି ମାତ୍ରାରେ ଅବଗତ ହୋଇପାରିବେ।